ଫେରୁଛି HTC। 5000 mAh battery ସହିତ ଲଞ୍ଚ କଲା ଏକ ଶସ୍ତା ଫୋନ୍। HTC ଧୀରେ ଧୀରେ ଏହାର ୱାଇଲ୍ଡ ଫାୟାର ବଜେଟ୍ ସ୍ମାର୍ଟଫୋନ୍ ସିରିଜରେ ନୂଆ ଫୋନ୍ ଯୋଡୁଛି। ଏପ୍ରିଲରେ ୱାଇଲ୍ଡ ଫାୟାର EZ launch ହେବା ପରେ କମ୍ପାନୀ ଏବେ ଥାଇଲାଣ୍ଡରେ HTC wild fire E4 plus ପ୍ରଚଳନ କରିଛି। ତଥାପି ଏହାର ବିଶ୍ୱବ୍ୟାପୀ ବିକ୍ରୟ ବହୁତ ସୀମିତ ହେବ ଏବଂ ଏହା ବିଶ୍ୱାସ କରାଯାଉଛି ଯେ ପ୍ରଶଂସକମାନେ ଏହାକୁ କେବଳ ଅନଲାଇନ୍ ଷ୍ଟୋର ମାଧ୍ୟମରେ ଅର୍ଡର କରିପାରିବେ। ଏହା ଏକ ଏଣ୍ଟ୍ରି ଲେଭେଲ ଫୋନ୍, ଯାହାର ମୂଲ୍ୟ ଭାରତୀୟ ମୂଲ୍ୟରେ 10,000 ଟଙ୍କାରୁ ମଧ୍ୟ କମ୍। ଏହି ଫୋନରେ 5000 mAh battery ରହିଛି, ଯାହା ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ କାମ କରେ। 2000 ଦଶକରେ HTC ବିଶ୍ୱର ପ୍ରମୁଖ ମୋବାଇଲ ନିର୍ମାଣକାରୀ କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା। ସାରା ବିଶ୍ୱରେ କମ୍ପାନୀର ଫିଚର ଏବଂ ମଲ୍ଟିମିଡିଆ ଫୋନର ଚାହିଦା ଥିଲା। ଚୀନ କମ୍ପାନୀଗୁଡ଼ିକର ଆଫୋର୍ଡେବଲ ସ୍ମାର୍ଟଫୋନ୍ ଆସିବା ପରେ HTCର ବ୍ୟବସାୟ ସଂକୁଚିତ ହୋଇଗଲା। ଏବେ କମ୍ପାନୀ ପୁଣି ଥରେ ଏକ budget range phone wild fire E4 plus launch କରିଛି। HTC ଏହି ବଜେଟ୍ ଫୋନ୍କୁ ଦୁଇଟି ରଙ୍ଗ ବିକଳ୍ପରେ ଲଞ୍ଚ କରିଛି, କଳା ଏବଂ ନୀଳ। ଏହି ଫୋନ୍ ବ୍ୟତୀତ କମ୍ପାନୀ ୱାଇଲ୍ଡ ଫାୟାର E5 ଏବଂ E5 plus ମଧ୍ୟ ଘୋଷଣା କରିଛି। ଏହି ଦୁଇଟି ଫୋନ୍ ଖୁବ୍ ଶୀଘ୍ର ଥାଇଲାଣ୍ଡରେ ଲଞ୍ଚ ହେବ। ଏହା ବ୍ୟତୀତ କମ୍ପାନୀ ଭିଏତନାମରେ ମଧ୍ୟ ଏହାର ଫୋନ୍ ଲଞ୍ଚ କରିବାକୁ ଯାଉଛି। HTCର ଏହି ବଜେଟ୍ ଫୋନ୍ଟି 6.74 ଇଞ୍ଚ HD ଓ ଡିସପ୍ଲେ ସହିତ ତିଆରି ହୋଇଛି। ଫୋନ୍ର ଡିସପ୍ଲେ 90 Hz refresh ରେଟ୍କୁ ସପୋର୍ଟ କରେ ଏବଂ ଏଥିରେ ଟ୍ରାଡିସନାଲ ୱାଟର ଡ୍ରପ୍ ନଚ୍ ଫିଚର୍ସ ରହିଛି। ଏହି ଫୋନ୍ଟି ୟୁନିସକ୍ T606 processor ସହିତ ଆସିଥାଏ। ଫୋନ୍ଟିରେ 4 GB RAM ସହିତ 128 GB storage ରହିଛି। ଫୋନ୍ର ର୍ୟାମ୍ ଏବଂ ଷ୍ଟୋରେଜ୍ ମଧ୍ୟ ବୃଦ୍ଧି କରାଯାଇପାରିବ। ଏହି ଫୋନ୍ର ପଛପଟେ ଡୁଆଲ କ୍ୟାମେରା ସେଟଅପ୍ ରହିଛି। ଫୋନ୍ରେ 50 ମେଗାପିକ୍ସେଲ ମେନ୍ କ୍ୟାମେରା ଏବଂ 0.3 megapixel secondary camera ରହିଛି। ସେଲ୍ଫି ଏବଂ ଭିଡିଓ କଲିଂ ପାଇଁ ଏହି ଫୋନ୍ରେ 8 MP front camera ରହିଛି। HTCର ଏହି ବଜେଟ୍ ଫୋନ୍ରେ 5000 ମେଗାଏଚ୍ର ଏକ ଶକ୍ତିଶାଳୀ ବ୍ୟାଟେରୀ ଅଛି। ଏଥିରେ 10 watt wired fast charging feature ରହିଛି। ଫୋନ୍ଟି ଆଣ୍ଡ୍ରଏଡ୍ 14 ଅପରେଟିଂ ସିଷ୍ଟମରେ କାମ କରେ। Bureau report, ONT news.